ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ବାବୁ, ଚା।
ହଁ, ରଖ ରଖ। ଆରେ ଇଏ କାଳିଆ।
ଆଜ୍ଞା।
ତୁ ପରା କ'ଣ ଗାଁକୁ ଯିବୁ ବୋଲି କହୁଥିଲୁ, ଯିବୁଟି?
ଆପଣ ଆଜ୍ଞା 2-4 ଦିନ ଛୁଟି ଦେଲେ ସିନା ଗାଁରୁ ଯାଇ ମୁଁ ବୁଲି ଆସନ୍ତି।
ବୁଲିକି ଆସନ୍ତି ବୋଲି କାହିଁକି ଆଉ କହୁଛୁ? ଗାଁକୁ ଯିବୁ, ଯାଇକି ଏକାଥରେ ସିଆଡ଼େ ରହିଯିବୁ।
ଆପଣ ଏମିତି କ'ଣ କହୁଛନ୍ତି ଆଜ୍ଞା?
ଆଉ?
ଆପଣ 2-4 ଦିନ ଛୁଟି ଦେଲେ ମୁଁ ଗାଁରୁ ବୁଲି ଆସିବି ବୋଲି, ଆପଣ କ'ଣ କହିଲେଣି ମୁଁ ଗାଁରେ ରହିଯିବି ବୋଲି।
ଆଉ ଏଠି ଆସିକି କ'ଣ କରିବୁ? ତୁ 2-4 ଦିନ ଛୁଟି କାହିଁକି ନବୁ? ତୁ ପୁରା ଛୁଟି ନେଇଯା।
ଆଁ, ମୋ ବାବୁ ଏମଏଲଏ, ମୋ ହାତର ରୋଷେଇ ଖୋଇବି ମୋ ବାବୁଙ୍କୁ।
ତୋ ବାବୁ ଆଉ ତୋ ହାତ ରୋଷେଇ ଖାଇପାରିବନି କି ଏ କ୍ୱାର୍ଟରରେ ଆଉ ତୋ ବାବୁ ରହିପାରିବନି।
କାହିଁକି? ମୋ ବାବୁ ଏମଏଲଏ।
ବେ, ତୋ ବାବୁ କେତେବେଳେ କ'ଣ ଥିଲା ନା ଆଉ, ଏବେ ତୋ ବାବୁ ଗୋଟେ ଭୂତ।
ଆପଣ କ'ଣ ଗୋଟେ ଭୂତ?
ଆବେ, ଏତେ ଡରୁଛୁ କ'ଣ? ମତେ ସେତେବେଳେ ଯୋଉମାନେ ଡରନ୍ତି, ପଟ ପଟ ହେଇକି ଥରନ୍ତି, ସେମାନେ ଡରୁନାହାନ୍ତି, ଆଉ ତୁ ଡରୁଛୁ।
ଆପଣ ତ ନିଜେ କହୁଛନ୍ତି ଗୋଟେ ଭୂତ ବୋଲି ଆଉ।
ଆରେ, ମୁଁ ହେଲି ପୂର୍ବତନ ଏମଏଲଏ, ମାନେ ମୁଁ ହେଲି ଭୂତପୂର୍ବ ଏମଏଲଏ। ନା ମୋ ପାଖରେ କ୍ଷମତା ଅଛି ନା କିଛି ପଦପଦବୀ ଅଛି। ଖାଲି ମିଛୁଟାରେ ମତେ କାହିଁକି ଡରୁଛୁ?
ବାବୁ, କିଛି ନଥିଲେ ଆପଣଙ୍କ ପାଖରେ ସରକାରୀ କ୍ୱାର୍ଟରଟା ଅଛି ନା?
ଆରେ, ଏ କ୍ୱାର୍ଟରକୁ ଆମେ ଏବେ ଛାଡ଼ିବାକୁ ପଡ଼ିବ। ଆମ ପାଖରେ ତ କ୍ଷମତା ନାହିଁ, ଖାଲିଟାରେ କାହିଁକି ଆମେ ଏ କ୍ୱାର୍ଟରକୁ ଆବରିକି ବସିବା?
ବାବୁ, କ୍ଷମତା ଗଲା ପରେ ବି କେତେ ପୂର୍ବତନ କ୍ଷମତାଧାରୀ ଏ କ୍ୱାର୍ଟରରେ ରହିଛନ୍ତି ନା ଆଉ, ଆମେ ସେମିତି ରହିବା।
କାହିଁକି କାହିଁକି? ଆରେ, ବର୍ତ୍ତମାନ ଭୂତମାନଙ୍କୁ ତଡ଼ିକି ନୂଆ ମନ୍ତ୍ରୀ, ନୂଆ ବିଧାୟକମାନଙ୍କୁ କ୍ୱାର୍ଟର୍ସ ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗର ମୁଣ୍ଡ କାମ କରୁନି।
ଆଜ୍ଞା, ତାଙ୍କ ମୁଣ୍ଡ ତ କାମ କରୁନି। ମୁଁ ହେଲି ଆପଣଙ୍କର ରୋଷେଇଆ। ଆଉ ଆପଣଙ୍କର କ୍ୱାର୍ଟର ଛାଡ଼ିବା କଥା ମନେ ପଡ଼ିଲେ ମତେ ଆଜ୍ଞା କାହିଁ ମୋ ମୁଣ୍ଡ ବି କାମ କରୁନି। ଆଉ ଆପଣ ଏତେ ଦିନ ଏ କ୍ୱାର୍ଟର ରହିଥିଲେ, ଏ କଥା ଶୁଣି ଆପଣଙ୍କ ମୁଣ୍ଡ ବି କାମ କରିବ ତ?
ଆରେ, ମୁଣ୍ଡ କାମ ନ କଲେ ବି ଆମକୁ ଛାଡ଼ିବାକୁ ପଡ଼ିବ ରେ, କାରଣ ନୂଆ ମନ୍ତ୍ରୀ ଆଉ ନୂଆ ଏମଏଲଏ ମାସେ ହେଇଗଲାଣି ରାଜଧାନୀରେ ବାଏଁ ବାଏଁ ବୁଲୁଛନ୍ତି।
ଆଜ୍ଞା, ଯିଏ ଯୁଆଡ଼େ ବୁଲୁଛନ୍ତି ବୁଲନ୍ତୁ, ଆପଣ ତ ଏଇ କ୍ୱାର୍ଟରରେ ରହିଛନ୍ତି, ଆପଣ କାହିଁ ଏତେ ଚିନ୍ତା କରୁଛନ୍ତି?
ଆରେ, ଖାଲି ବୁଲୁନାହାନ୍ତି ରେ, କିଏ ଯାଇକି ଅତିଥି ଭବନରେ ଡେରା ପକେଇଛନ୍ତି, କିଏ ଯାଇକି ସର୍କିଟ ହାଉସରେ, କିଏ ସରକାରୀ ଡାକ ବଙ୍ଗଳାରେ ଡେରା ପକେଇଛନ୍ତି। କ୍ୱାର୍ଟର କେବେ ମିଳିବ ତାଙ୍କୁ ଜଣା ନାହିଁ, ସେ ଖାଲି ଉପରକୁ ଆଁ କରିକି ଅନେଇଛନ୍ତି।
ଆଜ୍ଞା, ଆପଣ କାହିଁକି ଏମିତି ହଉଛନ୍ତି? ଏ କେତେ ହାରୁ ନେତା ମାନେ ପରା ଏପର୍ଯ୍ୟନ୍ତ କ୍ୱାର୍ଟର ଛାଡ଼ିବାକୁ ରାଜି ହଉନାହାନ୍ତି, ଆପଣ ଖାଲି ଛାଡ଼ିଦେବି ଛାଡ଼ିଦେବି ହଉଛନ୍ତି।
ଆରେ, ଆମେ ତ ହାରିଗଲେ, ଆମେ ଇଏ କ୍ୱାର୍ଟର ଛାଡ଼ିଦବା ନା ଆଉ, ଆମେ ଏଠି କାହିଁକି ଆଉ ରହିବା?
ଆଜ୍ଞା, ଏ ସରକାରୀ କ୍ୱାର୍ଟର ପ୍ରତି କ'ଣ ଆପଣଙ୍କର ଟିକେ ହେଲେ ମୋହ ନାହିଁ? ସିଏ ପୁରୁଣା ସରକାର ସହ ଗାଦି ଛାଡ଼ିଥିବା ଅଫିସର ମାନେ ପରା ପୁରୁଣା କ୍ୱାର୍ଟରରୁ ହଟୁନାହାନ୍ତି।
ତୁ ଏସବୁ ହିସାବ ରଖିଛୁ କିରେ କାଳିଆ?
ଆଜ୍ଞା, ଏ କାଳିଆ ପାଖରେ ପରା ଆଜ୍ଞା ସବୁ ହିସାବ। ସାରେ, ଆପଣ ବିଶ୍ୱାସ କରିବେନି, ଏପର୍ଯ୍ୟନ୍ତ ପରା 100 ଖଣ୍ଡେ କ୍ୱାର୍ଟର ସେ ନିଜ କବ୍ଜାରେ ରଖିଛନ୍ତି।
ଆରେ କାଳିଆ, ଆମେ ସେମିତି କବ୍ଜାରେ ରଖିଲେ ଲୋକମାନେ କହିବେ ଇଏ ଜବରଦଖଲ କରିକି ରଖିଛନ୍ତି।
ଆଜ୍ଞା, ଆପଣ ଲୋକଙ୍କ କଥା କାହିଁକି ଶୁଣିବେ? କେତେ ଦିନ ଧରି ମନ୍ତ୍ରୀ ଥିବା ନେତା ଏମାନେ ଏବେ ଖାଲି ସାମାନ୍ୟ ବିଧାୟକ ହେଲେ ମନ୍ତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଟାଇପ୍ 8 କ୍ୱାର୍ଟର ଏମାନେ ପରା ଏବେ ତାଙ୍କୁ କବ୍ଜାରେ ରଖିଛନ୍ତି।
ହଁ ପରା ରେ, ସେମାନେ ଖାଲି ଏମଏଲଏ ମାନେ ସେମାନେ ଟାଇପ୍ 6 କ୍ୱାର୍ଟର ନହେଲେ ଟାଇପ୍ 5 କ୍ୱାର୍ଟରକୁ ସିଫ୍ଟ ହେଇଯିବା କଥା।
ମାତ୍ର ସେମାନେ ମାନୁନାହାନ୍ତି କି କ୍ୱାର୍ଟର ବି ଛାଡୁନାହାନ୍ତି।
ଆରେ ନା, ସମସ୍ତେ ଯାହା କରୁଛନ୍ତି ଆମେ ତାହା କରିବାନି, ଆମେ ଇଏ କ୍ୱାର୍ଟର ଛାଡ଼ିଦବା।
ଖାଲି ତ ଛାଡ଼ିଦବା ଆଉ। ଆଜ୍ଞା, ଆପଣଙ୍କର ଏ କ୍ୱାର୍ଟର ଛାଡ଼ିଦେବା ପଛରେ ଆପଣଙ୍କର ପରିବାର ଲୋକ କ'ଣ ରାଜି ଅଛନ୍ତି ତ?
ଆରେ, ତୁ ମୋ ପରିବାର କଥା କାହିଁକି ଚିନ୍ତା କରୁଛୁ? ଦେଖୁଛୁ, ଯୋଉ ନୂଆ ମନ୍ତ୍ରୀ ନୂଆ ବିଧାୟକ ସେମାନେ କ୍ୱାର୍ଟର ପାଇନାହାନ୍ତି ବୋଲି ତାଙ୍କ ପରିବାର ପୁରା ଭୁବନେଶ୍ୱର ଆସିପାରୁନାହାନ୍ତି।
ନା ଆଜ୍ଞା, ଅନେକ ଏମିତି ଅଛନ୍ତି, ସେ ଆଗରୁ ଯାହା ଥିଲେ ଥିଲେ, ଆପଣଙ୍କ ଭାଷାରେ ସେମାନେ ଏବେ ଭୂତ ହେଇଯାଇଛନ୍ତି। ସେମାନେ ତ ଇଲେକ୍ସନରେ ଲଢ଼ି ନାହାନ୍ତି, କିନ୍ତୁ କ୍ୱାର୍ଟରକୁ ଏପର୍ଯ୍ୟନ୍ତ ସେ ନିଜ କବ୍ଜାରୁ ଛାଡୁନାହାନ୍ତି।
ହଁ, ତାମାନେ ତୁ କହୁଛୁ ଆମେ ଭୂତ ହେଲେ ବି କ୍ୱାର୍ଟର ଛାଡ଼ିବାନି?
ଆଜ୍ଞା, ଯୋଉମାନେ ଇଲେକ୍ସନରେ ଏବେ ଲଢ଼ି ନାହାନ୍ତି ସେମାନେ କ୍ୱାର୍ଟର ଛାଡୁନାହାନ୍ତି। ଓ ଆପଣ ତ ଇଲେକ୍ସନରେ ଲଢ଼ିଛନ୍ତି, ନହେଲେ ହାରି ଯାଇଛନ୍ତି, ତା ବୋଲି କଣ ଆପଣ କ୍ୱାର୍ଟର ଛାଡ଼ିଦେବେ?
ଆରେ, ମୁଁ ମୋର ଗାଁକୁ ପଳେଇବି, ନହେଲେ ମୋର ଭୁବନେଶ୍ୱରରେ ଅଲଗା ଘର ଅଛି, ମୁଁ ମୋର ଯାଇକି ସେଠି ରହିବି। ଆମେ ଇଏ କ୍ୱାର୍ଟର ଛାଡ଼ିଦବା।
ମାନେ ଆପଣ ଯିବେ ଯଦି ଯାଆନ୍ତୁ, ମୁଁ କିନ୍ତୁ ଆପଣଙ୍କ କର୍ମଚାରୀ ହିସାବରେ ଏଇଠେ ରହିଥିଲି, ଏଇଠେ ରହିବି ବି।
ଆରେ, ସେମିତି ହବନି।
ସେମିତି ପରା ହଉଛି ଆଜ୍ଞା। ଆପଣ ତ ଏମଏଲ କଲୋନୀ ଆଡ଼େ ଯାଉନାହାନ୍ତି, ମୁଁ ଯାଉଛି, ମୁଁ ଜାଣିଛି କେତେ କ୍ୱାର୍ଟରରେ ହାରିଥିବା ନେତାଙ୍କର କର୍ମଚାରୀ ମାନେ ରହୁଛନ୍ତି, ସେ କିନ୍ତୁ କ୍ୱାର୍ଟର ଛାଡୁନାହାନ୍ତି।
ଆରେ, ନୂଆ ନେତାମାନେ ନୟାନ୍ତ ହେଲେଣି ମିଳୁନାହିଁ ବୋଲି କ୍ୱାର୍ଟର। ଇଏ ପୁରୁଣା ନେତା ଜବରଦଖଲ କରିଛନ୍ତି ଏକ ପ୍ରକାର। ଇଏ ଘର ନ ଛାଡ଼ିଲେ ବାଚସ୍ପତିଙ୍କଠୁ ନୋଟିସ ଆସିବ ବାରମ୍ବାର, ଟାଇମ ଦେଇକି କାହିଁକି କହିବେ ଏତିକି ଦିନରେ ସରକାରୀ ଘର ଖାଲି କର।
ଆଜ୍ଞା, ଆପଣ ଯାହା କରନ୍ତୁ କରନ୍ତୁ ପଛକେ, ମୁଁ କିନ୍ତୁ ୟାରି ଉପରେ ଦେଖିବି ଖବର ଆଉ ରଖିବି ନଜର।
ଖବର ରଖ ନଜର।